ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆକାଉଣ୍ଟକୁ ଏବେ ସିଧାସଳଖ 2000 ଟଙ୍କା 14ତମ କିସ୍ତିରେ ସ୍ଥାନାନ୍ତର କରାଯିବ। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ଏହି ଯୋଜନାରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କୁ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ତେବେ ମେ 30 ସୁଦ୍ଧା ସରକାର ଆକାଉଣ୍ଟକୁ 13ତମ କିସ୍ତି ବା 14ତମ କିସ୍ତିରେ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କିମ୍ବା ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଅଛି ଲିଷ୍ଟରେ, ସେମାନେ ଚାହିଁଲେ ପୁଣି ଏବେ ଆଉ ଥରେ ଭେରିଫାଇ କରିପାରିବେ। କାରଣ ଆଗାମୀର କିସ୍ତି 2000 ଟଙ୍କା ସିଧାସଳଖ ସେଇ ଚାଷୀମାନଙ୍କୁ ମିଳିବ, ଯେଉଁମାନେ ଯୋଗ୍ୟ ହିତକାରୀ ହୋଇଥିବେ। ଯଦି କାର୍ଯ୍ୟକ୍ରମ ମେ 25 ସୁଦ୍ଧା ସେମାନେ କରୁନାହାନ୍ତି, ତାହେଲେ ସେମାନଙ୍କର ଆଉ ଟଙ୍କା ମିଳିବ ନାହିଁ ବୋଲି ଫାଇନାଲ୍ କୁହାଯାଇଛି। ଏହାଦ୍ୱାରା ଚାଷୀଙ୍କୁ ବହୁତ କ୍ଷତି ହେବ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଏକ ଯୋଜନାରେ ପରବର୍ତ୍ତୀ କିସ୍ତିକୁ ନେଇ ଲାଭ ମଧ୍ୟ ପାଇପାରିବେ। ଏ ସମ୍ପୂର୍ଣ୍ଣ ପଞ୍ଚାୟତକୁ ନେଇ କୃଷି ସଂଯୋଗ ଆଧାରରେ ଆପଣଙ୍କ ପତ୍ନୀଙ୍କ ଆଧାର, ଫାର୍ମ ରସିଦ କିମ୍ବା ଫଟୋକପି ଦାଖଲ କରି ଯାଞ୍ଚ କରିବେ। ଯଦି କରାଯାଏ, ତାହେଲେ ଆପଣ ଜଣେ ଯୋଗ୍ୟ ହିତକାରୀ ଚିହ୍ନଟ ହୁଅନ୍ତି, ତାହେଲେ ସେଇ ଚାଷୀମାନଙ୍କୁ 2000 ଟଙ୍କା ସିଧାସଳଖ ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ। ଭିଡ଼ିଓଟି ଆପଣଙ୍କ ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।